ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନଙ୍କ ପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ବହୁତ ପିଲାଙ୍କର ଡାଉଟ୍ ଥାଏ। ଫିଗର ଅଫ୍ ସ୍ପିଚ୍ର ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇବି, ତା ସହିତ ଆପଣଙ୍କ ପାଇଁ କୋଶ୍ଚିନ୍ ନେଇକି ଆସିଛି, କୋଶ୍ଚିନ୍ କରିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଲା, ତାହେଲେ ମୁଁ ଏଇଟା ହେଉଛି ପାର୍ଟ 1, ପାର୍ଟ 2 ମୁଁ ନିଶ୍ଚିତ ବନେଇବି। ଯଦି ଆପଣଙ୍କ ଭଲ ପାଇବା ରହିବ, ଆପଣ ଯଦି ଲାଇକ୍ କରିବେ, ଆପଣ ଯଦି ବୁଝିପାରିବେ ଜିନିଷଟାକୁ, ମୁଁ ନିଶ୍ଚିତ ସେକେଣ୍ଡ ପାର୍ଟ ବନେଇବି। ତେଣୁ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ଫିଗର ଅଫ୍ ସ୍ପିଚ୍ର ଯେତେବେଳେ କୋଶ୍ଚିନ୍ ଆସେ, ଆପଣଙ୍କ କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସେ ନା, ଏମିତିଆ ହିଁ କୋଶ୍ଚିନ୍ ଆସିବ। The moon smiled at the stars around her. ମାନେ ମୁନ୍, ଜହ୍ନଟା ତାଙ୍କ ଚାରିପଟରେ, ଜହ୍ନ ଚାରିପଟରେ ଯେତିକି ଯେଉଁ ଷ୍ଟାର ଗୁଡ଼ା ଅଛନ୍ତି, ଷ୍ଟାରକୁ ଦେଖିକି ସିଏ ସ୍ମାଇଲ୍ କଲା। ତାହେଲେ ଏଇଟା କ'ଣ? ଏଇଟା ମେଟାଫର୍ ନା ସିମିଲ୍ ନା ଅକ୍ଜିମରନ୍ ନା ପର୍ସୋନିଫିକେସନ୍? ତେଣୁ ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ କ'ଣ, ମେଟାଫର୍ କ'ଣ, ସିମିଲ୍ କ'ଣ, ଅକ୍ଜିମରନ୍ କ'ଣ, ପର୍ସୋନିଫିକେସନ୍, ଏ ପୁରା ଡିଟେଲ୍ସ ବୁଝିବା ଆଜି। ମାନେ ବହୁତ ଦିନର ଯେଉଁ ଡାଉଟ୍ ଥିବ, ଆଜି ପୁରା କ୍ଲିୟର୍ ହେବ। ଗୋଟେ ନୂଆ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଚାପ୍ଟର ନେଇକି ଆସିଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାର୍ଷ୍ଟ ଦେଖନ୍ତୁ, ଅଲିଟ୍ରେସନ୍, ଓକେ। ଅଲିଟ୍ରେସନ୍ କ'ଣ? ଦେଖ, ଆପଣମାନେ ଓଡ଼ିଆରେ ପଢ଼ିଥିବେ। ଆକ୍ଚୁଆଲି ଫିଗର ଅଫ୍ ସ୍ପିଚ୍ ମାନେ କ'ଣ ଜାଣିଛ? ଫିଗର ଅଫ୍ ସ୍ପିଚ୍ ମାନେ ହେଉଛି ଅଳଙ୍କାର, ଯେଉଁଟାକୁ ଇଂଲିଶରେ କୁହାଯିବ ଫିଗର ଅଫ୍ ସ୍ପିଚ୍, କିନ୍ତୁ ଓଡ଼ିଆରେ ତାକୁ କୁହାଯାଏ ଅଳଙ୍କାର। ତେଣୁ ଅଲିଟ୍ରେସନ୍ ମାନେ ଏଇଟାକୁ ସବୁବେଳେ ମନେ ରଖିଥିବ, ଅନୁପ୍ରାସ। ଅନୁପ୍ରାସକୁ କୁହାଯାଏ ଆଲିଟିରେସନ୍, ଓକେ। ଆପଣମାନେ ଶୁଣିଥିବେ ଅନୁପ୍ରାସ ବେଳେ, ଅନୁପ୍ରାସ ଅଳଙ୍କାର, ଓକେ। କ'ଣ ଅନୁପ୍ରାସ? ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କ୍ରାନ୍ତ ସ୍ମରି, ଏଇ ଯେଉଁ ୱାର୍ଡ଼ ସବୁ ଶୁଣିଥିବେ ଆପଣମାନେ, ସେଇଆକୁ କୁହାଯାଏ ଅନୁପ୍ରାସ। ଠିକ୍ ସେମିତି ଇଂଲିଶର ଅଲିଟ୍ରେସନ୍ ମାନେ ଯେତେବେଳେ ସେମ୍ ଲେଟର୍ ବା ସାଉଣ୍ଡକୁ ଯେତେବେଳେ ବାରମ୍ବାର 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 ଉଚ୍ଚାରିତ କରାଯିବ, ସେଇଟାକୁ କୁହାଯାଏ ଆଲିଟ୍ରେସନ୍। ବୁଝିପାରିଲନି? ଆଉ ଥରେ କହିଦେଉଛି, repetition of the first letter of sound, okay. ଯେତେବେଳେ ବିଗିନିଂ ଅଫ୍ ସାଉଣ୍ଡଟା ଦେଖ, ଦେଖିନବ କାଳିକା, ଓକେ, ମାଳିକା, ବକାଳିକା, ଏମିତି ଯେମିତି ଶୁଭୁନି, ସେଭଳିଆ ସାଉଣ୍ଡ ହଉ କିମ୍ବା ଗୋଟେ ମାନେ କ'ଣ ନା ୱାର୍ଡ଼ ହଉ, ଯେତେବେଳେ ଫାଷ୍ଟଟା ଯେତେବେଳେ ରିପିଟେସନ୍ କରାଯିବ, ସେଇଟାକୁ କୁହାଯାଏ ଅଲିଟ୍ରେସନ୍। ମାନେ ଟଙ୍ଗ ଟ୍ୱିଷ୍ଟର ବି, ଆର ଅଲଗା ନାଁ ହେଉଛି ଟଙ୍ଗ ଟ୍ୱିଷ୍ଟର। ଅଲିଟ୍ରେସନ୍ ମାନେ ହେଲା ଟଙ୍ଗ ଟ୍ୱିଷ୍ଟର। ଏମିତି ବି କୋଶ୍ଚିନ୍ ଆସେ, ଟଙ୍ଗ ଟ୍ୱିଷ୍ଟର, ଓକେ। ମାନେ ଟଙ୍ଗଟାରେ ଖାଲି ଶୁଭିବ, ଯେମିତି ମେଞ୍ଚା ମେଞ୍ଚା ଶୁଭିବ। ଫର୍ ଏକ୍ଜାମ୍ପଲ୍ ଦେଖ, big boat, okay, B B, ତେଣୁ ବିଗ୍ ବୋଟ୍। ଠିକ୍ ସେଭଳିଆ she sees sheep sleeping, okay. She sees, okay, sheeps sleeping. ସେ ଦେଖିଲା ଯେ କ'ଣ ନା ମେଣ୍ଢା ଗୁଡ଼ା ଶୋଇଛନ୍ତି। କିନ୍ତୁ ଓଡ଼ିଆରେ ଏଇଟା ହେଉନି, କିନ୍ତୁ ଇଂଲିଶରେ ଦେଖ, she sees sheep sleeping. ଏଇଟା ହେଉଛି ଅଲିଟ୍ରେସନ୍। ବୁଝିପାରିଲ? ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ, hungry hard, okay, HUNGARY, hungry hard, okay. Coca Cola, ଏଗୁଡ଼ା ସବୁ ହେଉଛି କ'ଣ ନା କୋକା। ଦେଖ, କୋକା କୋଲା, ସି ସି ଆସୁଛି, କୋକା କୋଲା। ତେଣୁ ଏଇଟା ହେଉଛି କ'ଣ ନା ଆଲିଟିରେସନ୍, ଯେଉଁଟାକୁ ଯେତେବେଳେ the use of same letter କିମ୍ବା ସାଉଣ୍ଡ, ଯେତେବେଳେ ବିଗିନିଂ ଅଫ୍ ସାଉଣ୍ଡରେ ଯେତେବେଳେ ଗୋଟେ ବନ ମାନେ ତିଆରି କରାଯାଏ ବା repetition of first letter of ସାଉଣ୍ଡଟା ଯେତେବେଳେ ହୁଏ, ସେଇଟାକୁ କୁହାଯାଏ ଆଲିଟ୍ରେସନ୍ ବା ଆର ଓଡ଼ିଆ ହେଉଛି ଅନୁପ୍ରାସ। ବୁଝିଲ? କ୍ଲିଅର? ତାପରେ ଦେଖ, ଏଇ ଯେଉଁ ଆଲିଟ୍ରେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଜୋନାନ୍ସ, ଆଉ ଗୋଟେ ହେଉଛି ରାଇମ୍, ଓକେ। ଆପଣମାନେ ଯେତେବେଳେ ଛୁଆମାନଙ୍କ ପଢ଼ା ହୁଏ, ସେତେବେଳେ ଜାଣିଥିବେ ରାଇମ୍ସ, ଓକେ। ଠିକ୍ ସେଇଭଳିଆ ଏ ଦେଖ, ଆଲିଟ୍ରେସନ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଶୁଣିଲେ ଯେ ଫାଷ୍ଟ ଲେଟର୍ ବା ଫାଷ୍ଟ ସାଉଣ୍ଡଟା ଯେତେବେଳେ ରିପିଟେସନ୍ କରାଯିବ, ତାକୁ ଆଲିଟ୍ରେସନ୍ କୁହାଯିବ। ଠିକ୍ ସେଇଭଳିଆ ଏଜୋନାନ୍ସ କ'ଣ ନା ଯେତେବେଳେ ଭାୱେଲରେ ସାଉଣ୍ଡଟାକୁ ଯେତେବେଳେ ରିପିଟେସନ୍ କରାଯିବ, ତାକୁ କୁହାଯିବ ଏଜୋନାନ୍ସ। ଯେତେବେଳେ ବୋଥ୍ ଭାୱେଲ୍ ଆଉ କନସୋନାଣ୍ଟର ସାଉଣ୍ଡଟାକୁ କରାଯିବ, ସେତେବେଳେ କୁହାଯିବ rhymes, okay. Rhymes is a repetition of both vowel and consonant sound. ଦେଖ, ମୁଁ ଏଇଟା ଛୋଟ କରିଦେଉଛି, ଆପଣମାନଙ୍କୁ ପୁରା ଦେଖାଯିବ, ଓକେ। ଦେଖ, ଏଜୋନାନ୍ସଟା କ'ଣ ନା ରିପିଟେସନ୍ ଅଫ୍ ଭାୱେଲ୍ ସାଉଣ୍ଡ, କିନ୍ତୁ ରାଇମ୍ସଟା ହେଉଛି repetition of both vowel and consonant sound, okay. ଦେଖ, ଏଇଠି ଦେଖ, ମେଲୋ ୱେଡ଼ିଂ ବେଲ୍। ଏଇଠି ଦେଖ, ଏଇଟା କ'ଣ? ଏଇଟା ଏଜୋନାନ୍ସ ନା ଏଇଟା ହେଉଛି ରାଇମ୍? ଓକେ, ଆଉ ଥରେ ମୁଁ ଦେଖେଇ ରହୁଛି। Hear the mellow wedding bell, ଏଇଟା ଗୋଟେ example, okay. Mellow wedding bell, ତାହେଲେ ମେ ଏଇଠି ଇର ବାରମ୍ବାର ଉଚ୍ଚାରଣ କରାହେଉଛି, ତ ଇଟା କ'ଣ ହେଉଛି ନା ରିପିଟେସନ୍ କରାହେଉଛି। ସୋ ସେଇଥିପାଇଁ ଇଟା କ'ଣ? A E I O U, E ହେଲା ଭାୱେଲ୍। ସୋ ସେଇଥିପାଇଁ ଏଇ ଯେଉଁ ଭାୱେଲ୍ଟା ହେଉଛି କ'ଣ ନା ଏଇଟା ହେଇଗଲା ଆଇଜୋନାନ୍ସ। ତେଣୁ ମନେ ରଖିଥିବ, ଏଜୋନାନ୍ସ ହେଉଛି ଯେତେବେଳେ ଭାୱେଲ୍ରେ ସାଉଣ୍ଡ ଆସୁଥିବ ଆଉ କନସୋନାଣ୍ଟରେ ସାଉଣ୍ଡ ଯେତେବେଳେ ଆସିଥିବ, ତାକୁ ଏଲିଟ୍ରେସନ୍ କୁହାଯାଏ। ଯେତେବେଳେ ବୋଥ୍ ଭାୱେଲ୍ ଆଉ କନସୋନାଣ୍ଟରେ ସାଉଣ୍ଡ ଆସୁଥିବ ରିପିଟେସନ୍, ସେତେବେଳେ କୁହାଯିବ ରାଇମ୍। ବୁଝିପାରିଲ? କ୍ଲିଅର? ତେବେ ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ହାଇପରବୋଲ୍। ହାଇପରବୋଲ୍ ମାନେ କ'ଣ? ହାଇପରବୋଲ୍ କ'ଣ? ମାନେ ଯେତେବେଳେ ତୁମେ ଗୋଟେ ଲେଖୁଥିବ କିମ୍ବା କହୁଥିବ ଯେତେବେଳେ, that makes something sound better, more excitement and dangerous. ଆଉ ଥରେ କହି ରଖୁଛି, ହାଇପରବୋଲ ମାନେ ମୁଁ ଖାଲି ଓଡ଼ିଆରେ କହିଦେଉଛି, ଦେଖ, ବଢ଼େଇକି କହିବ ଯେତେବେଳେ, ଓକେ, ସେଇଟାକୁ କୁହାଯାଏ ହାଇପରବୋଲ। ଯେତେବେଳେ ଗୋଟେ ପୋଏମ୍ ଦେଇଥିବ, ସେତେବେଳେ ତୁମକୁ ପଚାରିଥିବ ଏଇଟା ହାଇପରବୋଲ କି ଏଇଟା କ'ଣ। ଓକେ, ହାଇପରବୋଲି କିଏ କୁହେ, ତାର ପ୍ରନାଉନ୍ସିଏସନ୍ଟା ତୁମେ ଯାହା ବି, ହାଇପରବୋଲି କିଏ କୁହନ୍ତି, ହାଇପରବୋଲ କିଏ କୁହନ୍ତି, ହାଇପରବାଲି ଏମିତି ବି କୁହନ୍ତି। ତେଣୁ ଏଇ ଯେଉଁ ହାଇପରବୋଲି, ଏଇଟା କ'ଣ ନା ଯେତେବେଳେ ବଢ଼େଇକି କହିବ ନା, ସପୋଜ୍ କହିବ ଯେତେବେଳେ ଆମର ଯେତେବେଳେ ଧଉଳି ପାଖରେ ଯେତେବେଳେ ଅଶୋକ ଆସିକି ଯୁଦ୍ଧ କରିଥିଲେ, ଓକେ, ସେତେବେଳେ କ'ଣ ହେଇଥିଲା ନା ରକ୍ତର ବନ୍ୟା ଛୁଟିଥିଲା, okay, flood of blood, okay. ତେଣୁ ଏଇଟା କ'ଣ ସତରେ କ'ଣ ରକ୍ତର ବନ୍ୟା ହେଇଯାଇଥିଲା? ନହେଲେ ଲୋକ ସବୁ ରକ୍ତରେ ବୁଡ଼ିକି ମରିଗଲେ କି ନା? ତେଣୁ ସେଇଟା କୁହାହେଲା ହାଇପରବୋଲି। ତାମାନେ କ'ଣ ନା ଗୋଟେ ବଢ଼େଇକି କହିବା, a way of speaking or writing that make something କ'ଣ କରିବ ନା ଭଲ ଟିକେ ଶୁଭିବ କି ମୋର୍ ଏକ୍ସାଇଟମେଣ୍ଟ ଥିବ କିମ୍ବା ଡେଞ୍ଜରିୟସ୍ ଥିବ, ଓକେ, ସେଇଟାକୁ କୁହାଯାଏ କ'ଣ ନା ହାଇପରବୋଲି। ବୁଝିପାରିଲ? ଫ୍ଲଡ଼୍ ଅଫ୍ ବ୍ଲଡ଼୍, ଓକେ, ରକ୍ତର ବନ୍ୟା, ଓକେ। ତାପରେ ଏମିତି ସବୁ ଗୋଟେ ଗୋଟେ ୱାର୍ଡ଼ ନାହିଁ, ସେଗୁଡ଼ାକୁ କୁହାଯାଏ ହାଇପରବୋଲି। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ମେଟାଫୋର୍। ମେଟାଫୋର୍ ମାନେ କ'ଣ? ମେଟାଫୋର୍ ମାନେ କଞ୍ଚା ଓଡ଼ିଆରେ କୁହନ୍ତି ତାକୁ ରୂପକ। ତାମାନେ ଯେତେବେଳେ ଏ ସହିତ ବିକୁ କମ୍ପେୟାର କରାଯାଉଥିବ, ଏଟା ବି ଯଦି ହେଇଯିବ, ସେଇଟାକୁ କୁହାଯାଏ ମେଟାଫୋର୍। ବୁଝିପାରିଲନି? ଦେଖ, ସମୟ ହେଉଛି ପଇସା, time is money. ବୁଝିପାରିଲ? ସେଇଟାକୁ କୁହାଯାଏ ମେଟାଫୋର୍। ତାମାନେ ଏଇଟା ହେଲା କ'ଣ ନା ତା ସହିତ ତାକୁ ରୂପ ଦିଆହେଲା, ଟାଇମ୍ଟାକୁ ଦେଖ ମନି ସହିତ ରୂପ ଦିଆହେଲା, ସେଇଟାକୁ କୁହାଯାଏ କ'ଣ ନା metaphor. A word or phrase that is used an imaginative way to show that something has the same qualities, okay. ତେଣୁ ମନେ ରଖ, ମେଟାଫୋର୍ ହେଲା ରୂପକ, ଯେଉଁଟା ଯେତେବେଳେ ଆମେ ରୂପ ଦେବା, ଓକେ। ତେଣୁ ରୂପ ଦେଲେ କ'ଣ ନା ସମୟଟା ହେଉଛି ପଇସା, ଓକେ, health is wealth, ଠିକ୍ ଅଛି, time is money. ତେଣୁ ଟାଇମ୍ଟା ମନିର ରୂପ ଦିଆହେଲା, ଓକେ, ସମୟଟାକୁ ପଇସାର ରୂପ ଦିଆହେଲା। ହେଲ୍ଥ is wealth, ଯେଉଁ ସ୍ୱାସ୍ଥ୍ୟଟାକୁ ସମ୍ପଦର ରୂପ ଦିଆହେଲା। ତେଣୁ ଏଗୁଡ଼ା ସବୁ ହେଉଛି ମେଟାଫୋର୍। ବୁଝିପାରୁଛ? କ୍ଲିଅର୍? ତାପରେ ଦେଖ ସିମିଲ୍। ସିମିଲ୍ କ'ଣ? ସିମିଲ୍ ହେଉଛି ଉପମା, ଓକେ। ଯାହା ଓଡ଼ିଆର ଯେମିତି ଅଳଙ୍କାର ସେଇଭଳିଆ, ଏଇଟା ହେଲା ରୂପକ ଅଳଙ୍କାର, ଇଏ ହେଉଛି ଉପମା ଅଳଙ୍କାର। ସିମିଲ୍ କ'ଣ ନା ଗୋଟେ ୱାର୍ଡ଼ ବା ଫ୍ରେଜ୍ ଯେତେବେଳେ କମ୍ପେୟାର କରାଯାଏ ଆଉ ଗୋଟେ ଜିନିଷ ସହିତ, ଯେମିତିକି ଲାଇକ୍ ବସିଥାଏ, ଆଜ୍ ବସିଥାଏ, ସେଇଟାକୁ କୁହାଯାଏ ସିମିଲ୍। ବୁଝିପାରିଲନି? ଆଉ ଥରେ କହି ରଖୁଛି, ଯେତେବେଳେ ଗୋଟେ ୱାର୍ଡ଼ଟା କିମ୍ବା ଫ୍ରେଜ୍ଟା ଯେତେବେଳେ ଅନ୍ୟ ଜିନିଷ ସହିତ ଯେତେବେଳେ କମ୍ପେୟାର କରାଯାଏ, ଉପମା ଦିଆଯାଏ, ଓକେ, ତା face like a mask, okay, ତେଣୁ ହ୍ୱାଇଟ୍ ଆଜ୍ ସ୍ନୋ, ଓକେ। ତେଣୁ ସେଇ ଯେଉଁ ୱାର୍ଡ଼ ଆଉ ଫ୍ରେଜ୍ ଗୁଡ଼ାକୁ କୁହାଯାଏ ସିମିଲ୍। ତାମାନେ ଦୁଇଟା ୱାର୍ଡ଼ ମନେ ରଖିଥିବ, ଲାଇକ୍ ଆଉ ଆଜ୍ ଯେଉଁଠି ବସିଥିବ ସେଇଟାକୁ କୁହାଯାଏ ସିମିଲ୍। ବୁଝିପାରିଲ? ଉପମା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି ଇରୋନି। ଇରୋନି କ'ଣ? ଇରୋନି କିଏ କୁହେ ଆଇରୋନି, ଯାହା ବି ତୁମେ ପ୍ରୋନାଉନ୍ସିଏସନ୍ କରିପାରିବ। ଆଇରୋନି ହେଉଛି ବ୍ୟଙ୍ଗ। ତୁମେ ଯେତେବେଳେ ବିଦ୍ରୂପ କରିକି କହିବ, ବ୍ୟଙ୍ଗ କରିକି କହିବ, ବ୍ୟଙ୍ଗ କବି ବହୁତ ଅଛନ୍ତି, ବ୍ୟଙ୍ଗ କରିକି ଯେତେବେଳେ କହିବ ସେଇଟାକୁ କୁହାଯାଏ ଇରୋନି। ତାମାନେ a way of speaking that is shows you are joking, ବା ତୁମେ ଯାହା କହୁଛ ତାକୁ ଅପୋଜିଟ୍ ୱେରେ ଯେତେବେଳେ କହିବ ସେଇଟାକୁ କୁହାଯାଏ ଆଇରୋନି, ଓକେ, ବ୍ୟଙ୍ଗ। ତାପରେ ଦେଖ ପର୍ସୋନିଫିକେସନ୍। ତେଣୁ ପର୍ସୋନିଫିକେସନ୍ କ'ଣ ନା ଯେଉଁଟା ହେଉଛି ତୁମେ ଯେତେବେଳେ ଏଇ ଯେଉଁ ପର୍ସୋନିଫିକେସନ୍ ହେଲା, ତୁମେ ଯେତେବେଳେ ଗୋଟେ ନନ୍ ଲିଭିଂ ଥିଙ୍ଗସକୁ ଗୋଟେ ଜୀବ ମାନେ ଅଜୀବକୁ ତୁମେ ଜୀବନ୍ତର ରୂପ ଦେବ, ସେଇଟାକୁ କୁହାଯାଏ ପର୍ସୋନିଫିକେସନ୍, ଓକେ। ତାମାନେ ଏଇଟା ପର୍ସୋନିଫିକେସନ୍ଟା ହେଉଛି ମେଟାଫର୍। ମେଟାଫର୍ ମାନେ କ'ଣ? ରୂପକ, ତା ସହିତ କମନ୍ ଟୁଲ୍ ଦିଆଯିବ। ତାମାନେ କ'ଣ ବୁଝିପାରିଲନି? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଫୁଲଟା ମାନେ କ'ଣ ନା ମୁଣ୍ଡ ଟୁଙ୍ଗାରିଲା, the flower is nodded, flower is nodded ମାନେ କ'ଣ? ଫୁଲଟା ସତରେ କ'ଣ ଫୁଲର ମୁଣ୍ଡ ଅଛି? ଫୁଲଟା ମୁଣ୍ଡ ହଲେଇବ କି ନା? ତାକୁ ଆମେ ଗୋଟେ ଜୀବନ୍ତ ରୂପ ଦେଲେ ଯେ ଫୁଲଟାକୁ ସେ କ'ଣ କରିବ ନା ମୁଣ୍ଡ ହଲେଇଲା ବୋଲି, ଓକେ। ତେଣୁ ବୁଝିପାରୁଛ ନା? ଏଇ ଯେଉଁ ମାନେ ସେ ଯେଉଁ ଇଏ ହେଉଛି ଟ୍ରିଟା ପୁରା ଥରିଲା, okay, tree trembled with fear, okay. ଗଛରେ ନାଇଁ, ଗଛଟା ପୁରା ଥରିଲା। ଗଛଟା କ'ଣ ଥରିବ? ଗଛଟା ଥରିଲେ ପଡ଼ିଯିବ, ଓକେ। ସେମାନେ ଆଉ ଯେଉଁ କୁହନ୍ତିନି, ସେ ପୁରା ମାନେ ଭୟରେ ପୁରା ଥରିଲା, ଓକେ, ବୁଝିପାରୁଛ କି ନାହିଁ? ସେମିତି ଟ୍ରିଟା ଧର ଭୟରେ ଥରିଲା, ଟ୍ରିଟା କ'ଣ ସତରେ ଥରେ? ତେଣୁ ସେଇଭଳିଆ ହେବ। ଫ୍ଲାୱାରଟା ହେଲା ନଡେଲ୍। ତାପରେ ତୁମକୁ ଜହ୍ନମାମୁଁ ତୁମକୁ ଦେଖି ହସିଲା, ଓକେ। ଯେଉଁ ପ୍ରେମ ଯେଉଁ କବିତା ଲେଖିଲା ବେଳେ ଏଗୁଡ଼ା ସବୁ ଲେଖନ୍ତି। ତେଣୁ ଏଇଟା ହେଲା ପର୍ସୋନିଫିକେସନ୍, ଓକେ। ସମୁଦ୍ରର ଯେଉଁ ସମୁଦ୍ରଟା ଆମକୁ ଦେଖି ମାନେ ତୁମକୁ ହେଉଛି ନା ଜହ୍ନଟା ତୁମକୁ ଲୁଚକାଳି ଖେଳୁଛି, ଏମିତି ସବୁ କୁହନ୍ତିନି, ଜହ୍ନ କ'ଣ ସତରେ ଲୁଚକାଳି ଖେଳୁଛି? ତେଣୁ ଏଗୁଡ଼ା ହେଉଛି ପର୍ସୋନିଫିକେସନ୍। ତା ମାନେ କ'ଣ ନା ଯେତେବେଳେ ନନ୍ ଲିଭିଂ ଥିଙ୍ଗସକୁ ଯେତେବେଳେ ଲିଭିଂରେ ରୂପ ଦିଆଯାଏ, ତାକୁ କୁହାଯାଏ ପର୍ସୋନିଫିକେସନ୍। ଏଇଭଳିଆ ବହୁତ ଅଛି। ଇଏ ହେଉଛି ପାର୍ଟ 1। ଓକେ, ମୁଁ ପାର୍ଟ 2ରେ ଆହୁରି ବି ବହୁତ ଗୁଡ଼ାଏ ନେଇକି ଆସିବି, ଯେଉଁଟା ପାରାଡକ୍ସ, ଅକ୍ଜିମୋରନ୍, ଆଣ୍ଟିଥେସିସ୍, ଅନୋଟୋମୋପିଆ, ୟୁଫେମିଜିମ୍। ଓକେ, ତେଣୁ ଆସନ୍ତୁ ଦେଖିବା। ଇଏ ହେଉଛି ସବୁ ଏଇ ଯେଉଁ ଫିଗର ଅଫ୍ ସ୍ପିଚ୍ର କିଛି ଦୁଇଟା କୋଶ୍ଚିନ୍ ଆଣିଛି, ସେ କୋଶ୍ଚିନ୍ଟାକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। Which of the following is not a poetic device? ଆ ଭିତରୁ କେଉଁଟା ପୋଏଟିକ୍ ଡିଭାଇସ୍? ଅଲିଟ୍ରେସନ୍ ଆମେ ଜାଣିଲେ, ଏଟାକୁ କୁହାଯାଏ ଅନୁପ୍ରାସ। ଓକେ, ଅନୁପ୍ରାସ। ତାପରେ ଇମାଜେରୀ, ଇମାଜିନ୍ କରିବା, ଏଇଟା ଆଗକୁ ଆମେ ପଢ଼ିବା। ମର୍ଫିନି ନା ମେଟାଫର୍? ଓକେ, ମେଟାଫର୍ ଆମେ ପଢ଼ିଲେ। ମେଟାଫର୍ ହେଉଛି ରୂପକ, ଯେତେବେଳେ ଏ କମ୍ପେୟାର କରିବ ବି ସହିତ, ସେତେବେଳେ କୁହାଯାଏ। ଓକେ, ତେଣୁ ମର୍ଫିନି ସେମିତି କିଛି ନାହିଁ। ତେଣୁ ଏଇଟା ଗୋଟେ ଡିଭାଇସ୍, ପୋଏଟିକ୍ ଡିଭାଇସ୍ ନୁହେଁ, ଯେଉଁଟା ହେଲା ମର୍ଫିମ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି "The moon smiled at the stars around her." Okay, ତେଣୁ ମୁନ୍ଟା ମୁଁ ଯେଉଁ ଫାଷ୍ଟ କୋଶ୍ଚିନ୍ ପଚାରିଥିଲି, ତେଣୁ ଏଇଟା କ'ଣ ହେବ? ମେଟାଫର୍ ନା ସିମିଲ୍ ନା ଅକ୍ଜିମୋରନ୍ ନା ପର୍ସୋନିଫିକେସନ୍? କହିଲି ଜହ୍ନଟା ଯେତେବେଳେ ହସିବ, ଜହ୍ନଟା କ'ଣ ହସେ ସତରେ? ହସେନି। ତାକୁ ଆମେ ଗୋଟେ ରୂପ ଦେଲା, ସେଇଟାକୁ କୁହାଯାଏ ପର୍ସୋନିଫିକେସନ୍। ସୋ ଏଇଭଳିଆ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ନେକ୍ସଟ ମୁଁ ହେଉଛି ପାର୍ଟ 2ରେ ଆପଣଙ୍କ ଆଉ ଯାହା ବାକି ଅଛି ନେଇକି ଆସିବି, ତାପରେ କୋଶ୍ଚିନ୍ କରିବା। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ କିମ୍ବା ଯଦି ଆପଣମାନେ ଭିଡ଼ିଓଟି ଦେଖିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଇଁ ବନେଇବି। ଧନ୍ୟବାଦ।